ସୁଭଦ୍ରା ସୁଆଁରେ ଆସିଲା ବଡ଼ ଖବର। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଥମ କିସ୍ତିରେ ସବୁ ହିତକାରୀଙ୍କୁ 5000 ଟଙ୍କା ଲେଖା ମିଳିସାରିଛି। ତ ଯେଉଁମାନଙ୍କୁ ମିଳିନି, ପ୍ରଥମ କିସ୍ତି ବା ପ୍ରଥମ ପର୍ଯ୍ୟାୟରେ କିସ୍ତି ରହିଛି, ଏବେ ତୃତୀୟ କିସ୍ତିରେ ଟଙ୍କା ଆକାରରେ ମିଳିବ। ଏହାର ଅର୍ଥ ଯେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖା ପାଇଛନ୍ତି, ତ ସେମାନଙ୍କ ଖାତାକୁ ଯିବନି 5000 ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ପୁଣି ତୃତୀୟ ପର୍ଯ୍ୟାୟରେ ମିଳିବା ପାଇଁ ଯାଉଛି 5000 ଟଙ୍କା। ଏଥିପାଇଁ ସୁନ୍ଦରଗଡ଼ରେ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମେ ରାଜ୍ୟ ସରକାର 20 ଲକ୍ଷ ହିତକାରୀଙ୍କୁ ମିଳିବ ସହାୟତା ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ଯେଉଁମାନେ eKYC କରିଥିଲେ, ତ ସେଇମାନଙ୍କୁ ଟଙ୍କା ମିଳିବ ୱିଥ୍ ପ୍ରୋସେସିଂ ରହିଛି। ଯେଉଁମାନେ ପେଣ୍ଡିଂ ରହିଛି, ସେଇମାନଙ୍କୁ ହିଁ ଟଙ୍କା ମିଳିବ ନାହିଁ। କିନ୍ତୁ ଯଦି ପେଣ୍ଡିଂ କିମ୍ବା ପ୍ରୋସେସିଂ କ୍ଲିୟର ହେଇଯାଇଛି, ତ ସେଇମାନଙ୍କୁ ମିଳିବ ଟଙ୍କା, ଯାହାକି ତୃତୀୟ ପର୍ଯ୍ୟାୟରେ ଆସନ୍ତା 24 ତାରିଖ ଦିନ ମିଳିବା ପାଇଁ ଯାଉଛି 5000 ଟଙ୍କା ବୋଲିକି କୁହାଯାଇଛି। ତେବେ ଆପଣମାନଙ୍କୁ କେଉଁ କେଉଁ କିସ୍ତି ଟଙ୍କା ମିଳିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ କିସ୍ତିରେ 2000 ଟଙ୍କା ପାଇଛ କି ନାହିଁ? ଦେଖନ୍ତୁ, 20 ଲକ୍ଷ ଖାତାକୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଟଙ୍କା। ସେଥିରେ 60 ଲକ୍ଷ ହିତକାରୀଙ୍କୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ତେବେ ଏବେ ପୁଣି 20 ଲକ୍ଷ ହିତକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି। ତେବେ ଆପଣ ଡେରି ନ କରିକି ଆପଣଙ୍କ ଆକାଉଣ୍ଟ ଭେରିଫାଇ ହୋଇଛି କି ନାହିଁ, ନିଜ ଲିଷ୍ଟ ମଧ୍ୟ ଦେଖିନିଅନ୍ତୁ, ଯାହାକି ଅଫିସିଆଲି ସାଇଟ୍ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେବେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ।